ବ୍ରହ୍ମପୁର ଏମକେସିଜି ମେଡିକାଲ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ଆସୁଛି। ନିଆଁକୁ ଆୟତ୍ତ କରିଛନ୍ତି ମେଡିକାଲ କର୍ମଚାରୀ। ଅଗ୍ନିକାଣ୍ଡରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡର ଖବର ଆସୁଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସୁଛି। ନିଆଁକୁ ଆୟତ୍ତ କରିଛନ୍ତି ମେଡିକାଲ କର୍ମଚାରୀ। ଏ ଅଗ୍ନିକାଣ୍ଡରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ କିଭଳି ଭାବରେ ଅଗ୍ନିକାଣ୍ଡ ଲାଗିଲା? ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଇପାରେ, ଏଭଳି ଗୋଟିଏ କଥା କୁହାଯାଉଛି। କିନ୍ତୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଛି, ୟାକୁ ନେଇ କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହୋଇଛି। ନିଆଁକୁ ନିଜେ ମେଡିକାଲର କର୍ମଚାରୀ ମଧ୍ୟ ଆୟତ୍ତ କରିଛନ୍ତି, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥିବାର କଥା କୁହାଯାଉଛି। ଅଗ୍ନିକାଣ୍ଡରେ କୌଣସି ବା ବିଶେଷ କିଛି କ୍ଷୟକ୍ଷତି ହୋଇନଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ବ୍ରହ୍ମପୁରର ଇଏ ହେଉଛି ଏମକେସିଜି ମେଡିକାଲ, ଏଠି ଅଗ୍ନିକାଣ୍ଡ ଘଟିଛି। ପ୍ରଥମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି କିଭଳି ଭାବରେ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବାର ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ କୁହାଯାଉଛି। ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଦେବହରି, କିଭଳି ଭାବରେ ଇଏ ଅଗ୍ନିକାଣ୍ଡ ଘଟିଲା, ଏ ନେଇ କିଛି ସ୍ପଷ୍ଟତା ଆସିଲାଣି?
ଇଏ ଅଗ୍ନିକାଣ୍ଡ ଏମକେସିଜି ମେଡିକାଲ ଇଏ ପ୍ରଥମ ନୁହଁ, ଇଏ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଛି। ତେଣୁ ଆମେ କହିପାରିବା ଯେ ଏବେ ଯୋଉ ଘଟଣା ଘଟିଛି, ଏମକେସିଜି ମେଡିକାଲର ଯୋଉ ମେଡିସିନ ୱାର୍ଡ ରହିଛି, ମେଡିସିନ ୱାର୍ଡର ତୃତୀୟ ମହଲା ଯୋଉ ରହିଛି, ସେଥିରେ ଯଦି ବା କୌଣସି ରୋଗୀ ମାନଙ୍କର ସେଠି ନଥିଲେ, ରୋଗୀମାନେ ନଥିଲେ, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ସେଇ ଅଗ୍ନିକାଣ୍ଡ ଘଟିଛି। ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ତୁରନ୍ତ ସେଠାରେ ଉପସ୍ଥିତ ଥିବା ଯୋଉମାନେ ଗାର୍ଡ କଥା କୁହନ୍ତୁ କିମ୍ବା କର୍ମଚାରୀ କଥା କୁହନ୍ତୁ ଏମକେସିଜି ମେଡିକାଲ, ସେମାନେ ତୁରନ୍ତ ନିଆଁ ଲିଭାଇବା ଯନ୍ତ୍ର ଆଣିକି ତୁରନ୍ତ ସେଟାକୁ ଆୟତ୍ତ କରିଥିଲେ। ତାପରେ ବଡ ଘଟଣା, ବଡ ଦୁର୍ଘଟଣା ଆମେ କହିପାରିବା ଗୋଟେ ବର୍ତ୍ତି ଯାଇଛି ଏମକେସିଜି ମେଡିକାଲ ଯୋଉ ମେଡିସିନ ୱାର୍ଡ। କାହିଁକିନା ମେଡିସିନ ୱାର୍ଡକୁ ଲାଗିକିରି ଆପଣ ମେଡିସିନ ୱାର୍ଡରେ ମଧ୍ୟ ଆପଣ ଦେଖିବେ ଏମର୍ଜେନ୍ସି ୱାର୍ଡ ବି ରହିଛି, ତା ସହିତ ଆପଣଙ୍କର ଯୋଉ ରହିଛି ଆଇସିୟୁ ବି ରହିଛି। ତେଣୁ ଯଦି କିଛି ବଡ ଅଘଟଣ ଘଟିଥାନ୍ତା, ନିଆଁ ଯଦି ତୁରନ୍ତ ତାକୁ ଲିଭାଇ ନ ଯାଇଥାନ୍ତା, ତାହେଲେ ହୁଏତ ଗୋଟେ ବହୁତ ବଡ ଅଘଟଣ ଘଟିଥାନ୍ତା। କାହିଁକି ଆପଣ ଦେଖିବେ କିଛି ଦିନ ତଳେ ମଧ୍ୟ ଏମକେସିଜି ମେଡିକାଲ ଯୋଉ ନୂଆ ବିଲ୍ଡିଂ ରହିଥିଲା, ସେଥିରେ ଯୋଉ ପଞ୍ଚମ ମହଲା ରହିଥିଲା, ସେଠାରେ ନିଆଁ ଲାଗିକିରି ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସହିତ ଅନେକ ଦାମୀ ଯୋଉ ଇନଷ୍ଟ୍ରୁମେଣ୍ଟ ରହିଥିଲା ମେଡିକାଲର, ସେ ଇନଷ୍ଟ୍ରୁମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହେଇଯାଇଥିଲା। ଏବଂ ଯଦି ବା କିଏ ମୃତାହତ ହେଇନଥିଲା, କିନ୍ତୁ ଏଭଳି ବଡ ଘଟଣା ଘଟିଥିଲା। କିନ୍ତୁ ଏବେ ଏମକେସିଜି ମେଡିକାଲର ଯୋଉ ଇଏ ଘଟଣା, କୋଉଠି ନା କୋଉଠି ଯୋଉ ରୋଗୀମାନେ ସେଠି ଉପସ୍ଥିତ ରହିଥିଲେ, କାହିଁକିନା ଆପଣ ଦେଖିବେ ତାର ଯୋଉ 2 ନମ୍ବର ମହଲା କଥା କହିବେ କିମ୍ବା 1 ନମ୍ବର ମହଲା, ସେଇ ମହଲା ଯୋଉମାନେ ରୋଗୀମାନେ ଥିଲେ ସେମାନେ ଭୟଭୀତ ଅବସ୍ଥା ରହିଥିଲେ। କିନ୍ତୁ ସେମାନଙ୍କୁ ବୁଝାସୁଝା କରାଯାଇଛି, କୌଣସି ପ୍ରକାର ଭୟ କରିବାର ନାହିଁ, କାହିଁକିନା ନିଆଁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ତେଣୁ ଯୋଉ ଉପସ୍ଥିତ ବୁଦ୍ଧି ଯୋଗୁଁ ଆମେ ସେଟା କହିବା ଯୋଉ ଗାର୍ଡ ମାନେ ଥିଲେ, ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ କିମ୍ବା ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ଉପସ୍ଥିତ ବୁଦ୍ଧି ଯୋଗୁଁ ଯୋଉ ନିଆଁ ଲିଭାଇବା ଯନ୍ତ୍ର ଆଣି ତୁରନ୍ତ ତାକୁ ସ୍ପ୍ରେ କରିଥିଲେ।
ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିଛି, ବିଶେଷ କିଛି କ୍ଷୟକ୍ଷତି ହେଇନି, ଏ କଥା ମଧ୍ୟ ଯାହା ଆପଣ କହୁଛନ୍ତି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଯେଉଁ ବୈଦ୍ୟୁତିକ ସରଞ୍ଜାମ ରହିଛି ତାକୁ ଯେଭଳି ଭାବରେ ଲଗାତାର ବା ରେଗୁଲାର ବେସିସ୍ରେ ମନିଟରିଂ କରାଯିବାର ଆବଶ୍ୟକତା ଥିଲା, ତାହା କରାଯାଉଛି ନା ନାହିଁ? କାରଣ ଏ ଗୋଟିଏ କଥା ଗୋଟିଏ ଥର ନୁହେଁ, ଯେଉଁ କଥା ଆପଣ କହୁଛନ୍ତି ଯେ ବାରମ୍ବାର ଏଭଳି ଅଗ୍ନିକାଣ୍ଡର ଦୃଶ୍ୟ ଦେଖିବାକୁ ମିଳୁଛି, ଖବର ସାମ୍ନାକୁ ଆସୁଛି ଏମକେସିଜିରୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଷ୍ଟେପ୍ ନେଉଛନ୍ତି ଏମକେସିଜିର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ସେ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।